ରାଜନୈତିକ ମଇଦାନ ଏବେ ସରଗରମ। ଘରେ ଘରେ ପହଞ୍ଚିଲେଣି ନେତା। ଭୋଟ ହାତେଇବାକୁ ଜୋରଦାର କସରତ ଆରମ୍ଭ ହେଲାଣି। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମାନସ ମାଡକାମି ମା ଭୈରବୀଙ୍କ ଆଶିଷ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ କର୍ମୀଙ୍କ ସହିତ ବିଜେଡି କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମାଲକାନଗିରି ସହରରେ ଥିବା ଲାଠିଆଗୁଡ଼ାରେ ଭୋଟ ଭିକ୍ଷା କରିଥିଲେ ମାନସ। ବଙ୍ଗୀୟ ଲୋକଙ୍କ ମେଳରେ ବାଜା ବଜାଇ ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ ମାନସ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଭଳି ରହିଛି ତାଙ୍କ ନିର୍ବାଚନ ରଣନୀତି।
ସରଗରମ ହେଲାଣି ରାଜନୀତି ମଇଦାନ। ଆମେ ରହିଛୁ ମାଲକାନ ଜିଲ୍ଲାର ମାଲକାନ ନିର୍ବାଚନ ମଣ୍ଡଳୀରେ। ଦେଖୁଥିବେ, ବର୍ତ୍ତମାନ ଆମେ ରହିଛୁ ଯେଉଁ ମାଲକାନ ନିର୍ବାଚନ ମଣ୍ଡଳୀରେ, ଏଠି ବିଜେଡ଼ି ଦଳ ପକ୍ଷରୁ ମାନସ ମାଡ଼କାମୀକୁ ଟିକଟ ଦଳ ଦେଇଛି ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ। ମାନସ ଭାଇ, ନିହାତି ଭାବରେ ଆପଣଙ୍କୁ ତ ଏ ଯେଉଁ ନିର୍ବାଚନକୁ ଅନେକ ଅନେକ ଶୁଭେଚ୍ଛା କଳିଙ୍ଗ ଟିଭି ମାଧ୍ୟମରେ। କ'ଣ କହିବେ, ବର୍ତ୍ତମାନ ଦଳୀୟ କର୍ମୀଙ୍କ ସହିତ ବାହାରି ସାରିଲେଣି?
ପ୍ରତ୍ୟେକ ଭୋଟର ଏବଂ ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚିବୁ ଏବଂ ସରକାରଙ୍କ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମେ ପହଞ୍ଚାଇବୁ ଏବଂ ଯେଉଁ ମାନେ ପ୍ଲାନ୍ ପ୍ରୋଗ୍ରାମ ଆମର ହେଇଯାଇଛି, ୱାର୍ଡ଼ରୁ, ବୁଥରୁ, ଆପଣଙ୍କର ପଞ୍ଚାୟତ ସମସ୍ତ ପ୍ରସ୍ତୁତ ଆମର କରିସାରିଛୁ। ଏଠି ହେଉଛି ଆଜି ଆମର ଶୁଭ। ଏଇ ଶୁଭରେ ଆମେ ସବୁ ରଣକ୍ଷେତ୍ର କରିକି ଆମେ ପ୍ଲାନ୍ କରିକି ବାହାରୁଛୁ। ପ୍ରତିଦିନ ତ ଯାଉଛୁ, କିନ୍ତୁ ଆଜି ସ୍ପେଶାଲ ଆପଣଙ୍କ ମାଧ୍ୟମରେ ଆମେ ରଣକ୍ଷେତ୍ରରେ ବାହାରିଛୁ। ସରକାର କିଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କୁ ଯାଇକି ଅନୁରୋଧ କରିବୁ, ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଜିତାଇବେ ଏବଂ ମାଲକାନଗିରି ଆଉ ଚିତ୍ରକୋଣ୍ଡା ନିର୍ବାଚନ ଦୁଇଟା ଏମ୍ଏଲ୍ଏ ଏବଂ ବିଧାୟକ ଆମର ଏମ୍ପି, ତାଙ୍କୁ ମଧ୍ୟ ଆମେ କିଭଳି ଭାବରେ ବହୁତ ବହୁତ ମାତ୍ରାରେ ବିଜୟ ଲାଭ କରିବୁ, ଏହା ହେଉଛି ଆମର ସଂକଳ୍ପ। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମାଲକାନଗିରି ପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ମାନେ ଉନ୍ନୟନମୂଳକ ଆମେ ଏଠି ମାଲକାନଗିରି ପାଉଛୁ।
ବର୍ତ୍ତମାନ ନିର୍ବାଚନ, ଆପଣଙ୍କୁ ତ ଗତ ଥର ଟିକଟ ମିଳିନଥିଲା, ଏଥର ଟିକଟ ମିଳିଛି। ନିହାତି ଭାବରେ ଆପଣ ଖୁସି ବ୍ୟକ୍ତ କରୁଥିବେ। କିଭଳି ଭାବରେ ଏ ଯେଉଁ ଟିକଟ ମିଳିବା ପରେ କେମିତି ଖୁସି ବ୍ୟକ୍ତ କରିଛନ୍ତି, କେମିତି ଲାଗିଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଉ ସେଇଭଳି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦକୁ ଜନସାଧାରଣ ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତେ ଭୋଟର ଖୁସିରେ ଅଛନ୍ତି ଏବଂ ଆଗାମୀ ନିର୍ବାଚନକୁ କିଭଳି ଭାବରେ ରଣକ୍ଷେତ୍ର କରି ଆମେ ପ୍ରସ୍ତୁତ ହେବେ ଏବଂ 2019ରେ ଦଳ ଯାହାକୁ ଦାୟିତ୍ୱ ଦେଇଥିଲେ, ସେ ଆମେ ଦଳ ହିସାବରେ ଆମେ କାମ କରୁଥିଲୁ। ହୁଏତ କେଉଁଠି ନା କେଉଁଠି କିଛି ଭୁଲ ତ୍ରୁଟି ଯୋଗୁଁ ଆମର ମାଲକାନଗିରି ବିଧାୟକ ପ୍ରାର୍ଥୀ ଆମେ ହରିବାକୁ ପଡ଼ିଲା ଏବଂ ଆମର ଯେଉଁ ଟିମ୍ ୱାର୍କ କେଉଁଠି ନା କେଉଁଠି କିଛି ଅଭାବ ଥିଲା, ଯାହାଫଳରେ ଆମେ ହାରିଗଲୁ। ଫିଲ୍ଡରେ ଯେମିତି କ୍ରିକେଟ ଗ୍ରାଉଣ୍ଡ ହେଇପାରେ କିମ୍ବା ପ୍ଲେୟର ହେଉ କି ଯାହା ରେଫାରୀ କି ମାଧ୍ୟମ, କେଉଁଠି ନା କେଉଁଠି ଗୋଟେ ମ୍ୟାନେଜମେଣ୍ଟରେ କିଛି ଭୁଲ ତ୍ରୁଟି ଥାଇପାରେ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ଆମେ ସେଇଭଳି ଆମେ କାମ କରୁଛୁ।
ମାଲକାନ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବଙ୍ଗୀୟ ଭୋଟର ଟିକେ ପ୍ରାଦୁର୍ଭାବ, ମାନେ ଯାହାକି ସେମାନଙ୍କର ରହିଥାଏ ଦବଦବା, ସେମାନଙ୍କର ମତଦାନ ନିହାତି ଭାବରେ ବିଧାୟକଙ୍କ ବିଜୟରେ ଗୋଟେ ବଡ଼ ହତିଆର ରହିଥାଏ। କ'ଣ କେମିତି ଆପଣ ସେଇ ହତିଆରକୁ ଆପଣେଇବେ?
ବଙ୍ଗୀୟ ଭାଇମାନଙ୍କର, ଭଉଣୀମାନଙ୍କର ନିଶ୍ଚିତ ଭାବେ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେହେତୁ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସଦାବେଳେ ସର୍ବଦା ଅଛନ୍ତି ଆମ ସାଙ୍ଗରେ। ତଥାପି ତାଙ୍କ ସହିତ ଆମେ ବହୁତ ସାମାଜିକ କାମରେ ମଧ୍ୟ ଜଡ଼ିତ ରହୁଛୁ ଏବଂ ତାଙ୍କର ଭାଇଚାରା ସହିତ ଆମେ ସଦା ସର୍ବଦା ରହିଛୁ। ସେଥିରେ କୌଣସି ସେମାନଙ୍କର ଆମ ପ୍ରତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି
ନିହାତି ଭାବରେ। ଆଉ ଗୋଟେ କଥା ଆମେ ଦେଖିଛୁ, ଆପଣ ବାଜା ବଜାଉଛନ୍ତି, ବଙ୍ଗୀୟ ଯେଉଁ ଯାନିଯାତ୍ରାରେ ତାଙ୍କର ଇଏରେ ବାଜା ବଜାଉଛନ୍ତି, ତାଙ୍କ ସହିତ ମେଳି ବାନ୍ଧିଛନ୍ତି, ପୁରା ହସଖୁସ ସମସ୍ତେ ମଧ୍ୟ ମିଶିଛନ୍ତି। କ'ଣ ସେଇଟା କେମିତି କ'ଣ ରହିଥିଲା?
ସେଇଟା ହେଉଛି ଗୋଟେ ମତୁଆ ସମ୍ପ୍ରଦାୟର ମହୋତ୍ସବ। ସେଇ ମହୋତ୍ସବରେ ଆମର ତ ଗୋଟିଏ ଆମ ଆଦିବାସୀମାନଙ୍କର ଯେଉଁ ଯାତ୍ରା ହେଉଛି, ସେଥିରେ ମଧ୍ୟ ଆମେ ଯୋଗଦାନ କରୁଛୁ। ନାଚ ଗୀତ ମୋ ପାଇଁ କିଛି ଭିନ୍ନ ନାହିଁ। ମୁଁ ପୁରା ସବୁ ଜିନିଷରେ ମୁଁ ପାରଙ୍ଗମ ପାରିବି, ନାଚ ନାଚି ବି ପାରିବି, ବଜା ବି ବଜାଇ ପାରିବି।
ଆପଣ ବାଜା ବଜାଇ ଜାଣିଛନ୍ତି ତାହେଲେ? ଭୋଟ ଆଗେ ହାତେଇବା ପାଇଁ ସବୁ ପ୍ରକାର ରଣନୀତି ଆପଣାଉଛନ୍ତି ମାଲକାନଗିରି ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।